ଚର୍ଚ୍ଚାରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସ୍ୱତନ୍ତ୍ର ଟ୍ରେନ୍ ଠାବ। ସାରା ବିଶ୍ୱରେ କରୋନା ଆତଙ୍କ ଭିତରେ ଆଉ ଏକ ଖବର ଚର୍ଚ୍ଚାରେ ରହିଛି, ତାହା ହେଉଛି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସମ୍ପର୍କରେ। ଗତ କିଛି ଦିନ ଧରି ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନଥିବା ବେଳେ ଆସିଛି ନୂଆ ତଥ୍ୟ। କୁହାଯାଉଛି ତାଙ୍କର ସ୍ୱତନ୍ତ୍ର ଟ୍ରେନ୍କୁ ଠାବ କରାଯାଇଛି। ୱାଶିଂଟନ ସ୍ଥିତ ନର୍ଥ କୋରିଆ ମନିଟରିଂ ପ୍ରୋଜେକ୍ଟ ପକ୍ଷରୁ ଜାରି କରାଯାଇଥିବା ସାଟେଲାଇଟ୍ ଚିତ୍ରରେ କିମ୍ଙ୍କ ସ୍ୱତନ୍ତ୍ର ଟ୍ରେନ୍କୁ ଠାବ କରାଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। କେଉଁଠି ଅଛନ୍ତି କିମ୍ ଜଙ୍ଗ ଉନ୍? ଅସୁସ୍ଥ ଅଛନ୍ତି ନା ଛୁଟି କାଟୁଛନ୍ତି? ଉତ୍ତର କୋରିଆ ରାଜଧାନୀ ପୋଙ୍ଗୟାଙ୍ଗ ଠାରୁ 230 କିଲୋମିଟର ଦୂର ୱାନସନ୍ର ଏକ ରିସର୍ଟ ବାହାରେ କିମ୍ଙ୍କ ଟ୍ରେନ୍କୁ ଠାବ କରାଯାଇଛି। ଏପ୍ରିଲ 21ରୁ 23 ତାରିଖ ଟ୍ରେନ୍ଟି ସେଠାରେ ଥିବା ନର୍ଥ କୋରିଆ ମନିଟରିଂ ପ୍ରୋଜେକ୍ଟ ପକ୍ଷରୁ ଦାବି କରାଯାଇଛି। ତେବେ କିମ୍ ଜଙ୍ଗଙ୍କ ସ୍ୱତନ୍ତ୍ର ଟ୍ରେନ୍କୁ ଠାବ କରାଯାଇଥିଲେ ସୁଦ୍ଧା ସେ ସେଠାରେ ଥିଲେ ବୋଲି କୌଣସି ସ୍ପଷ୍ଟୀକରଣ କରାଯାଇ ନାହିଁ। ଏନେଇ ଉତ୍ତର କୋରିଆ ମଧ୍ୟ ମୁହଁ ଖୋଲି ନାହିଁ।
ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କର ହାର୍ଟ ସର୍ଜରୀ ହୋଇଥିଲା ଏବଂ ଏହା ପରଠାରୁ ସେ କୋମାରେ ଅଛନ୍ତି। କିଛି ଏଭଳି ଖବର ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ହେଲେ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଉତ୍ତର କୋରିଆ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ଏପରିକି ପ୍ରକୃତରେ କ'ଣ ଘଟିଛି ସେ ବାବଦରେ ମଧ୍ୟ କାହା ପାଖରେ ତଥ୍ୟ ନାହିଁ।
କିଏ ସମ୍ଭାଳିବ ଉତ୍ତର କୋରିଆ? କାହା ହାତକୁ ଯିବ ଶାସନ ଭାର? କିମ୍ ଜଙ୍ଗ ଉନ୍ଙ୍କ ଜେଜେବାପା କିମ୍ ଇଲ୍ ସୁଙ୍ଗଙ୍କ ଦ୍ୱାରା ଉତ୍ତର କୋରିଆରେ ଆରମ୍ଭ ହୋଇଥିଲା ଏକଛତ୍ରବାଦୀ ଶାସନ, ଯାହା ଗତ 70 ବର୍ଷ ଧରି ଚାଲିଆସୁଛି। ଆଉ କିମ୍ ଜଙ୍ଗ ଉନ୍ ହେଉଛନ୍ତି ତୃତୀୟ ପିଢ଼ିର ଶାସକ। ତାଙ୍କ ପରେ କିଏ ସମ୍ଭାଳିବ ଉତ୍ତର କୋରିଆର ଶାସନ ଭାର? ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କିମ୍ ଜଙ୍ଗ ଉନ୍ଙ୍କ ସାନ ଭଉଣୀ କିମ୍ ୟୋ ଜଙ୍ଗ ଉତ୍ତର କୋରିଆର ପରବର୍ତ୍ତୀ ରାଷ୍ଟ୍ରପତି ହୋଇପାରନ୍ତି। ସେ ନିଜ ଭାଇଙ୍କର ସବୁଠାରୁ ବିଶ୍ୱସନୀୟ ସହଯୋଗୀ ଭାବେ ଜଣାଶୁଣା। ତେବେ କିମ୍ ଜଙ୍ଗ ଉନ୍ଙ୍କ ପୁଅ ବର୍ତ୍ତମାନ ମାତ୍ର 7 ବର୍ଷର ହୋଇଥିବାରୁ ସେ ପରବର୍ତ୍ତୀ ଶାସକ ହେବା ସମ୍ଭବ ନୁହେଁ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସମ୍ପର୍କରେ କୌଣସି ସଠିକ୍ ସୂଚନା ମିଳୁନାହିଁ। ଅପରପକ୍ଷରେ 2014ରେ ମଧ୍ୟ ଠିକ୍ ଏହିପରି ଢଙ୍ଗରେ ପ୍ରାୟ ମାସକ ପାଇଁ ତାଙ୍କର ଦେଖା ମିଳିନଥିଲା। ପରେ ଯେତେବେଳେ ସେ ସର୍ବସମ୍ମୁଖକୁ ଆସିଥିଲେ, ଛୋଟେଇ ଛୋଟେଇ ଚାଲୁଥିବାର ଦେଖିବାକୁ ମିଳିଥିଲା। Bureau report, Kanak news.